ହୁଏ, ସେଥିପ୍ରତି ମଧ୍ୟ ଦୃଷ୍ଟି ଦିଆଯାଇଛି।
ଆସନ୍ତାକାଲି କାର୍ତ୍ତିକ ପୂର୍ଣ୍ଣିମା। ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ମହାପ୍ରଭୁଙ୍କ ସୁନାବେଶ। ରାତି 10ଟାରେ ପହୁଡ଼ ପଡ଼ି ରାତ୍ର 12ଟାରେ ଦ୍ୱାର ଫିଟାଯିବ। ଏହାପରେ ଭୋର ୫ଟା ସୁଦ୍ଧା ଶ୍ରୀଜୀଉଙ୍କ ସୁନାବେଶ ଏବଂ ସକାଳ ଧୂପ ଶେଷ ହେବ। ଚନ୍ଦ୍ରଗ୍ରହଣ ନୀତି ଆରମ୍ଭ ଯାଏଁ, ଅର୍ଥାତ୍ ଅପରାହ୍ନ ୨ଟା ୩୮ ମିନିଟ୍ ପର୍ଯ୍ୟନ୍ତ ଭକ୍ତ ପାଇବେ ସୁନାବେଶ ଦର୍ଶନ।
ପଞ୍ଚୁକ ଲାଗି ଉତ୍ସବ ମୁଖର ଶ୍ରୀକ୍ଷେତ୍ର। ଆଜି ହେଉଛି ବୈକୁଣ୍ଠ ଚତୁର୍ଦ୍ଦଶୀ। ଏହି ଅବସରରେ ଲକ୍ଷ୍ମୀ ନୃସିଂହ ବେଶରେ ଭକ୍ତକୁ ଦର୍ଶନ ଦେଇଛନ୍ତି ମହାପ୍ରଭୁ। ଆସନ୍ତାକାଲି ପଞ୍ଚୁକର ଅନ୍ତିମ ଦିନ କାର୍ତ୍ତିକ ପୂର୍ଣ୍ଣିମା। ସୁନାବେଶ ତଥା ରାଜାଧିରାଜ ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ ମହାପ୍ରଭୁ। ତେବେ କାର୍ତ୍ତିକ ପୂର୍ଣ୍ଣମୀରେ ଚନ୍ଦ୍ରଗ୍ରହଣ ପଡୁଥିବାରୁ ଆଜିଠାରୁ ହେବ ସଅଳ ନୀତି। ରାତି 10ଟାରେ ଶ୍ରୀଜୀଉଙ୍କ ରାତ୍ର ପହୁଡ଼ କରାଯିବ। ସୂର୍ଯ୍ୟୋଦୟ ୫ଟା ୫୪ ମିନିଟ୍ ୫୩ ସେକେଣ୍ଡରେ ଆରମ୍ଭ ହେଉଥିବାରୁ ସେହି ସମୟରୁ ପାକ ତ୍ୟାଗ, ଦେବନୀତି ନିଷେଧ ହେବ। ଚନ୍ଦ୍ରଗ୍ରହଣ ପାଇଁ ଆଜି ରାତି ୧୨ଟା ୧୦ ମିନିଟ୍ରେ ଦ୍ୱାର ଫିଟି ରାତି ୨ଟା ୩୦ ସୁଦ୍ଧା ମହାପ୍ରଭୁଙ୍କ ଦୁର୍ଲଭ ସୁନାବେଶ ବା ରାଜାଧିରାଜ ବେଶ ସରିବ। ସକାଳ ୫ଟା ୫୦ ସୁଦ୍ଧା ଭୋଗମଣ୍ଡପ ଶେଷ କରିବାକୁ ନିଷ୍ପତ୍ତି ହୋଇଛି। ଦିନ ୨ଟା ୩୮ ମିନିଟ୍ ୧୪ ସେକେଣ୍ଡରେ ଗ୍ରହଣ ସ୍ପର୍ଶ ପରେ ଗ୍ରହଣ ମହାସ୍ନାନ, ଗ୍ରହଣ ଭୋଗନୀତି ହୋଇ ଅନ୍ୟାନ୍ୟ ନୀତି ହେବ। ଭକ୍ତମାନେ ସକାଳ ୬ଟାରୁ ଦିନ ୨ଟା ପର୍ଯ୍ୟନ୍ତ ମହାପ୍ରଭୁଙ୍କ ସୁନାବେଶ ଦର୍ଶନ ପାଇବେ।
ମୁଁ ଆଜିକି 30 ବର୍ଷ ହେଲା ଆସି ଠାକୁରଙ୍କର ସବୁବେଳେ ଦର୍ଶନ କରି କାର୍ତ୍ତିକ ମାସ ଉପଭୋଗ କରୁଥିଲି। କିନ୍ତୁ ବମ୍ବେରେ ରହିଥିବା ହେତୁ ମୁଁ ଆଉ ଏ କୋଭିଡ଼ ଟାଇମ୍ରେ ନ ଆସି ମନେ ମନେ ବହୁତ ଦୁଃଖ କରୁଥିଲି। କିନ୍ତୁ କାଳିଆଙ୍କର ଆଶୀର୍ବାଦରୁ ମୋତେ ରଜାଙ୍କ ନହରେ ଗୋଟିଏ ଫ୍ଲାଟ୍ ବି ମିଳିଲା। ହେ କାଳିଆ, ଆଉ କ'ଣ ଦେବୁ? ମୋତେ ଯାହା ଦେଇଛୁ ସବୁ ଯଥେଷ୍ଟ।
ବାହାର କାଠରୁ ଦର୍ଶନ କରୁଛନ୍ତି ଏବଂ ଖୁବ୍ ପ୍ରତ୍ୟୁଷରୁ ଆଜି ନୀତିକାନ୍ତି ଆରମ୍ଭ ହୋଇଛି। ରାତି ୪ଟା ୪୦ରେ ଆଜି ମଙ୍ଗଳ ଆଳତୀ ହେଇକରି ମହାପ୍ରଭୁ ବର୍ତ୍ତମାନ ଆଜିର ବେଶ ବୈକୁଣ୍ଠ ଚତୁର୍ଦ୍ଦଶୀରେ ଲକ୍ଷ୍ମୀ ନୃସିଂହ ବେଶ ବା ଡାଳିକିଆ ବେଶରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି।
ମହାପ୍ରଭୁଙ୍କର ଯେମିତି ନୀତିକାନ୍ତି ରହିଲା ଯେ ହେଉଛନ୍ତି ସ୍ୱତନ୍ତ୍ର ଭାବରେ ସନ୍ଧ୍ୟା ୬ ଘଣ୍ଟା ୧୯ ମିନିଟ୍ ପରେ ସର୍ବମୋକ୍ଷ ପରେ ମଧ୍ୟ ଦେବନୀତି କରାଯାଇ ପ୍ରତ୍ୟେକ କାର୍ଯ୍ୟ କରିହେବ। ତେଣୁ ଯାହା କେବଳ ବନ୍ଦ ରହିବ ସକାଳ ୫ ଘଣ୍ଟା ୫୪ ମିନିଟ୍ ପର୍ଯ୍ୟନ୍ତ।
କାର୍ତ୍ତିକ ପୂର୍ଣ୍ଣିମା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସୁରକ୍ଷା ଦୃଷ୍ଟିରୁ ମୋଟ ୪୫ ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ। ଶ୍ରୀମନ୍ଦିରରେ ୩୬ ପ୍ଲାଟୁନ୍ ଫୋର୍ସ ମୁତୟନ ହେବାକୁ ଥିବାବେଳେ ଶୃଙ୍ଖଳିତ ଡଙ୍ଗା ଭସାକୁ ନେଇ ପୁରୀ ସମୁଦ୍ରରେ ୩ ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ। ଏହାସହ ଅସ୍ତରଙ୍ଗ ଜାହାନିଆ ପୀଠ ଓ ଚନ୍ଦ୍ରଭାଗାରେ ୬ ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ। ମହାପ୍ରଭୁଙ୍କ ସୁନାବେଶ ଦର୍ଶନ ନେଇ ବଡ଼ଦାଣ୍ଡରେ ଟ୍ରାଫିକ୍ ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି ବୋଲି ପୁରୀ ଏସ୍ପି କହିଛନ୍ତି।
ଆମେ ଯେତା ଅନୁମାନ କରୁଥିଲୁ ସେଠୁ ବି ଅଧିକ ମାତ୍ରାରେ ଡିଭୋଟିଜ୍ ଆସୁଛନ୍ତି। ଆମେ ସମସ୍ତଙ୍କୁ welcome କରୁଛୁ। ଆମର ମିନିମମ୍ ରେଷ୍ଟ୍ରିକ୍ସନ୍, ମ୍ୟାକ୍ସିମମ୍ ରେଗୁଲେସନ୍ ରହିବ। ଆମେ ଡିଭର୍ଜନ କରିବ ସୋ that जो ଥରେ ପୁରୀକୁ ଏଣ୍ଟର କରିଗଲେଣି ସେ ମହାପ୍ରଭୁର ଦର୍ଶନ କରିକେ ଯିବେ।
ଆମେ ଚେଷ୍ଟା କରିବୁ କି ଯେତେ ଶୀଘ୍ର ଆମେ ଆଜିର ନୀତି ସାରିକି ଆସନ୍ତାକାଲି ଯେଉଁ ଚନ୍ଦ୍ରଗ୍ରହଣ ଅଛି ତା ପାଇଁ ଠିକ୍ ସମୟରେ ଦ୍ୱାର ଫିଟା, ଯେଉଁଟାକି କାଲି ଆଜି ରାତି 12ଟା 10ରେ ନିର୍ଦ୍ଧାରଣ କରାହେଇଛି ଛତିଶା ନିଯୋଗ ମ୍ୟାନେଜିଂ କମିଟିରେ, ସେଟାକୁ କେମିତି ଆମେ କରିକି କାଲିର ନୀତି ସବୁ ଭଲ ଭାବରେ ଚଲାଇ ପାରିବା।
କାର୍ତ୍ତିକ ପୂର୍ଣ୍ଣିମାରେ ଭକ୍ତମାନେ କିଭଳି ଶୃଙ୍ଖଳିତ ଦର୍ଶନ କରୁଛନ୍ତି ତା ଉପରେ ସମସ୍ତଙ୍କ ନଜର। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।